ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଚାନ୍ଦପୁର 24 ନମ୍ବର ଜୋନ୍ର କନ୍ଧ ନୟାଗଡ଼ ଏବଂ ଚାନ୍ଦପୁର ଗସ୍ତ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣେଶ ପୂଜା ମହାଆଡ଼ମ୍ବରରେ କନ୍ଧ ନୟାଗଡ଼ ଏବଂ ଚାନ୍ଦପୁରରେ ପାଳିତ ହୋଇଛି। ଚାନ୍ଦପୁର ଓ କନ୍ଧ ନୟାଗଡ଼ ଯୁବକମାନଙ୍କ ଦ୍ୱାରା ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରି ଭକ୍ତ ମହଲରେ ଭକ୍ତିଭାବର ପରିବେଶ ସୃଷ୍ଟି କରିଛନ୍ତି। ବାଚସ୍ପତି ଏହି ପୂଜାମଣ୍ଡପଗୁଡ଼ିକ ବୁଲି ଦେଖିବା ସହିତ ପୂଜାମଣ୍ଡପର ସମସ୍ତ କର୍ମକର୍ତ୍ତାମାନଙ୍କ ସହ ଭେଟି ଫଟୋ ଉଠାଇଥିଲେ। ବିଭିନ୍ନ ପୂଜାମଣ୍ଡପର କର୍ମକର୍ତ୍ତାମାନେ ବାଚସ୍ପତି ସୁରମା ପାଢ଼ୀଙ୍କୁ ଆଦରର ସହ ପାଛୋଟି ନେଇ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିଥିଲେ। ବାଚସ୍ପତିଙ୍କୁ ପାଖରେ ପାଇ କର୍ମକର୍ତ୍ତାମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଏହି ଗସ୍ତକୁ ଚାନ୍ଦପୁର ଥାନା ଅଧିକାରୀ ବିନୟ ପରିଡ଼ାଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ନୟାଗଡ଼ ଚାନ୍ଦପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।